ବିମାନବନ୍ଦରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମାତ୍ର 6-7 ମିନିଟ୍ର ଅପେକ୍ଷା। ବିମାନବନ୍ଦରରୁ ସିଧାସଳଖ ଯିବେ ହକି ଷ୍ଟାଡିୟମକୁ। ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି ଆମ ରାଉରକେଲା ରିପୋର୍ଟର। ଅବନୀ, ଆଉ ମାତ୍ର 5 ମିନିଟ୍ ମଧ୍ୟରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ। ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ପୁରା ଗସ୍ତ ସୂଚୀ ସମ୍ପର୍କରେ ଆମକୁ ଟିକେ ସୂଚନା ଦିଅନ୍ତୁ, କାରଣ ଆଜି ହେଉଛି ଏକ ଐତିହାସିକ ଦିନ ରାଉରକେଲା ପାଇଁ।
ଅବିନାଶ, ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା ଅଛି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବେ ଏବଂ ବିମାନ ବନ୍ଦରରେ ପହଞ୍ଚିଲା ପରେ ଏଠୁ ସିଧାସଳଖ ଯିବେ ହକି ଷ୍ଟାଡିୟମ ଏବଂ ହକି ଷ୍ଟାଡିୟମରେ ଯେଉଁ ଖେଳାଳିମାନଙ୍କ ରହିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ତାର ଉଦ୍ଘାଟନ କରିବେ। ତେଣୁ ବିମାନ ବନ୍ଦର କଥା କହିବା, ତାହେଲେ ବିମାନ ବନ୍ଦର ପରିସରରେ ବର୍ତ୍ତମାନ ଗହଳି ଅଛି। ଆପଣଙ୍କର ସମସ୍ତେ ପ୍ରସ୍ତୁତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଆପଣଙ୍କର ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ଏବଂ ସିଧାସଳଖ ଏଠୁ ଯିବେ ଆପଣଙ୍କର ହକି ଷ୍ଟାଡିୟମକୁ ଏବଂ ହକି ଷ୍ଟାଡିୟମରେ ଯେଉଁ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ତାର ଉଦ୍ଘାଟନ କରିବେ। ଏବଂ ପରେ ଯାହା କାର୍ଯ୍ୟକ୍ରମ ରହିଛି, ଅପରାହ୍ନ 4ଟା ବେଳକୁ ଡିଏଭି ପୋଖରୀ ପାଖକୁ ଯିବେ ଏବଂ ସେଠି ସଭା କରାଯିବ ଏବଂ ସେଠି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଅଛି, 1109 କୋଟି 24 ଲକ୍ଷ ଟଙ୍କାର 359ଟି ପ୍ରକଳ୍ପ, ତାର ଉଦ୍ଘାଟନ ଅଛି ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସିଧାସଳଖ 12ଟା 20 ମିନିଟ୍ ସମୟରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଯିବେ ଏବଂ ସେଠି ଯେଉଁ ୱାର୍ଲଡ କପ୍ ଭିଲେଜ କରାଯାଇଛି ଏବଂ 225ଟି ରୁମ୍ କରାଯାଇଛି, ଫାଇଭ୍ ଷ୍ଟାର ହୋଟେଲର ଯେମିତି ସୁବିଧା ଅଛି ସେଇଭଳିଆ ସୁବିଧା ଥିବା 225ଟି ରୁମ୍ କରାଯାଇଛି, ତାର ଉଦ୍ଘାଟନ କରିବେ ଏବଂ ଯେଉଁ ଖେଳାଳିମାନେ ଅଛନ୍ତି ହକି ଖେଳାଳି, ତାଙ୍କ ସହିତ ଆଲୋଚନା କରିବେ। ଏବଂ ଆପଣଙ୍କର ନିଶ୍ଚିତ ଭାବରେ ବର୍ତ୍ତମାନ ଏଠି ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ରାଉରକେଲା ବିଧାୟକ ଏବଂ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତେଣୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ସିଧାସଳଖ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଯିବେ ଏବଂ ହକି ଷ୍ଟାଡିୟମରେ ୱାର୍ଲଡ କପ୍ ଭିଲେଜର ଉଦ୍ଘାଟନ କରିବେ ଏବଂ ଆପଣଙ୍କର ଖେଳାଳିମାନଙ୍କ ସହିତ ଆଲୋଚନା କରିବେ। ତାପରେ ଅପରାହ୍ନ 4ଟା ବେଳେ ଡିଏଭି ପୋଖରୀ ନିକଟକୁ ଯିବେ, ସେଠି ରାଉରକେଲା ସହର ପାଇଁ ମୋ ବସ୍ ସେବାର ଶୁଭାରମ୍ଭ ହେବ ଏବଂ ଆପଣଙ୍କର ଯେଉଁ ଜିଲ୍ଲାର ଯେଉଁ 1109 କୋଟି ଟଙ୍କା ବ୍ୟୟ ଅଟକଳରେ ଯେଉଁ 359ଟି ବିଭିନ୍ନ ପ୍ରକଳ୍ପ ନିର୍ମାଣ କରାଯାଇଛି, ତାର ମଧ୍ୟ ସେ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏବଂ ତାପରେ ଯାହା କାର୍ଯ୍ୟକ୍ରମ ଅଛି, 4ଟା 20 ମିନିଟ୍ ସମୟରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପହଞ୍ଚିବେ ଏବଂ ହକି ଷ୍ଟାଡିୟମ ଉଦ୍ଘାଟନ କରିବେ। ତାପରେ 15 ମିନିଟ୍ର ସେଠି କାର୍ଯ୍ୟକ୍ରମ ରହିଛି। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କର ଧନ୍ୟବାଦ ଜଣାଇବା ପାଇଁ ଆଜି ଭିଡ଼ ଆରମ୍ଭ ହୋଇଗଲାଣି। ବିମାନ ବନ୍ଦରରେ ଭିଡ଼ ଅଛି, ଷ୍ଟାଡିୟମ ପରିସରରେ ମଧ୍ୟ ଭିଡ଼ ଅଛି। ତେଣୁ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଉରକେଲା ଗସ୍ତକୁ ନେଇକି ଏବଂ ସମସ୍ତେ ଆଜି ଖେଳାଳିମାନେ ଏଠି ଉପସ୍ଥିତ ରହିବେ।
ଅବନୀ, ୟା ପୂର୍ବରୁ ମଧ୍ୟ ଆପଣ ଅନେକ ରାଉରକେଲା ବାସୀଙ୍କର ପ୍ରତିକ୍ରିୟା ନେଇଛନ୍ତି।
ଆପଣଙ୍କର ଯୁବ, ଛାତ୍ର, ମହିଳା।
ଅନେକଙ୍କର କହିବା କଥା ଥିଲା କି ହକି ୱାର୍ଲଡ କପ୍ର ଯେହେତୁ ଆୟୋଜନ କରାଯାଉଛି, ପୂର୍ବର ରାଉରକେଲା ଏବେର ରାଉରକେଲା ଭିତରେ ଗୋଟେ ବଡ଼ ତଫାତ୍ ସେମାନେ ଦେଖୁଛନ୍ତି। ବିକାଶ ଏତେ ମାତ୍ରାରେ ଆଗକୁ ଯାଇଛି କି ରାଉରକେଲା ରୂପାନ୍ତରିତ ହେଇଛି ହକି ୱାର୍ଲଡ କପ୍ ପାଇଁ, ତାକୁ ରାଉରକେଲାବାସୀ ବି ବିଶ୍ୱାସ କରିପାରୁନାହାନ୍ତି, କାରଣ ଏତେ ବଡ଼ ପରିବର୍ତ୍ତନ ସେମାନେ ଦେଖୁଛନ୍ତି।
ନିଶ୍ଚିତ ଭାବରେ ଏଠି ରାଉରକେଲା ବିଧାୟକ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ, ପୂର୍ବ ରାଉରକେଲା ଏବେ ରାଉରକେଲା ଭିତରେ କ'ଣ ଫରକ?
2000 ମସିହାର ମୃତ ସହର ରାଉରକେଲା, 2023 ବିଶ୍ୱକପ୍ ସହର ରାଉରକେଲା ସମ୍ଭବ କେବଳ ହେଇଛି ଗୋଟିଏ ଲୋକ ପାଇଁ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବିଶ୍ୱ ଦରବାରରେ ରାଉରକେଲା ତାର ପାଇବ, ତାର ପରିଚୟ ପାଇବ, ବିଶ୍ୱ ଦରବାରରେ ସୁନ୍ଦରଗଡ଼ ଜିଲ୍ଲା ପରିଚୟ ପାଇବ, ବିଶ୍ୱ ଦରବାରରେ ଓଡ଼ିଶାର ସମ୍ମାନ ବଢ଼ିବ। ଏ ସବୁର ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ଅବିଶ୍ୱସନୀୟ, କେହି କେବେ ସ୍ୱପ୍ନରେ ଭାବିନଥିଲା ଯେ ରାଉରକେଲା ସହର ଏଭଳି ପରିବର୍ତ୍ତନ ହେବ, ଓଡ଼ିଶା ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଏ ସମ୍ମାନ ପାଇବ, ଏକଥା କେହି ଭାବିନଥିଲା। ତେଣୁ ଆଜି ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଣନ୍ତୁ ଆଜ୍ଞା, ଆପଣ ଯଦି କ'ଣ ନ ହେଇଛି ମୋତେ କୁହନ୍ତୁ। ଏବେ ରାଉରକେଲାକୁ ଯେଉଁ ଲୋକମାନେ ବନ୍ଧୁମାନେ ମୋର ଆସୁଛନ୍ତି, ସେମାନେ ବିଶ୍ୱାସ କରିପାରୁନାହାନ୍ତି। ଆପଣ ନୂଆ ବର୍ଷଠାରୁ ଏ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବିଭିନ୍ନ ଯେଉଁ ଆମେ ଡେଭଲପ୍ କରିଛୁ, ଆଜ୍ଞା କାମ ସରିନାହିଁ। ଏବେ ବି ଆମେ ଆପଣଙ୍କର ଅନେକ କାମ ଆପଣ ଦେଖିବେ, ପ୍ଲାନେଟୋରିୟମ୍, ସାଇନ୍ସ ପାର୍କ ସବୁ କମ୍ପ୍ଲିଟ୍ ହେବାକୁ ଯାଉଛି ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ୍ ଯେଉଁଟା ଆମର ସୁଇମିଂ ପୁଲ୍, ସିନ୍ଥେଟିକ୍ ଟ୍ରାକ୍ ରହିଛି, ସିଏ ରହିଛି, ସିଏ କିଛି ଦିନ ପରେ ଉଦ୍ଘାଟନ।
ଏବେ ଦେଖନ୍ତୁ, ଦେଖାଯାଉଛି ହଜାର ହଜାର ବର୍ତ୍ତମାନ କ୍ରୀଡ଼ା ପ୍ରେମୀ, ଖେଳାଳି ବର୍ତ୍ତମାନ ପହଞ୍ଚିଲେଣି ଷ୍ଟାଡିୟମ ପରିସରରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। କ'ଣ କହିବେ?
ମାନେ ମୁଁ ତ ବାହାରେ ସେଠି ରହିଲି ନାହିଁ। ମୁଁ ସମସ୍ତଙ୍କର ଗୋଟିଏ ଦାବି, ଆମେ ମୁଖ୍ୟମନ୍ତ୍ରୀ ଦେଖିବାକୁ ଭିତରକୁ ଯିବୁ, କିନ୍ତୁ 22,000 କାପାସିଟି। ତାରି ଭିତରେ ମୁଁ କହିଛି ଗୋଟେ ଜିନିଷକୁ, ଇଏ ତମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ବାରମ୍ବାର ଆସିବେ, ତମେ ମୁଖ୍ୟମନ୍ତ୍ରୀ ଅତି ପାଖରୁ ଦେଖିବ, ଅପେକ୍ଷା କର। ଆଜି ଦିନଟା ମୋତେ କ୍ଷମା ଦିଅ, କାରଣ କଥା ହେଉଛି ଆମେ ସମସ୍ତଙ୍କୁ ପାସ୍ ଯୋଗାଇ ପାରୁନୁ।
କେତେ ଉତ୍ସାହିତ ଜିଲ୍ଲାବାସୀ ଆଜି ଅଛନ୍ତି?
ଜିଲ୍ଲାବାସୀ ପ୍ରତ୍ୟେକ ଯୁବକ, କାରଣ ମୁଖ୍ୟମନ୍ତ୍ରୀଙ୍କ ଭାଷାରେ Investment in sports, that is investment for youth. Investment for youth, that is investment for future. ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକମାନଙ୍କ ପାଇଁ ଅନେକ ସ୍ୱପ୍ନ ଦେଖିଛନ୍ତି। ତେଣୁ ଯୁବ ସମାଜ, ଛାତ୍ର ସମାଜ ଆଜି ମୁଖ୍ୟମନ୍ତ୍ରୀ ପଛରେ ଠିଆ ହେବା କଥା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ତାହା କେମିତି ସଫଳ ରୂପାୟନ ହେବ, ସିଏ ସଫଳ ରୂପାୟନ ହେବ। ଖାଲି କ୍ରୀଡ଼ା ଉତ୍ସବ କରିଦେଲେ ହେବ ନାହିଁ। ପ୍ରତ୍ୟେକ ଆପଣ ଯୁବକ ଏବଂ ଛାତ୍ର ନିଜକୁ ଗୋଟେ କ୍ରୀଡ଼ାବିତ ହିସାବରେ ତିଆରି କରିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେଉଁଦିନ ଓଡ଼ିଶାର ଗୋଟିଏ ପୁଅ ବା ଝିଅ ଅଲମ୍ପିକ୍ ମାନେ ମେଡ଼ାଲରେ ଠିଆ ହେଇକି ଜାତୀୟ ସଙ୍ଗୀତ ଗାଉଥିବ ଏବଂ ଓଡ଼ିଶାର ପିଲା ପୁଅଟି ବା ଝିଅଟି ହେଇଥିବ, ସେଦିନ ତାଙ୍କ ପାଇଁ ସବୁ ଚାହିଁ ବହୁତ ଖୁସିର ଦିନ ହେବ।
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ସମଗ୍ର ଜିଲ୍ଲାବାସୀ ଆଜି ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ କ୍ରୀଡ଼ାପ୍ରେମୀ ପହଞ୍ଚନ୍ତି, ଖେଳାଳି ପହଞ୍ଚିଛନ୍ତି।